ମଦ, ଗଂଜେଇ ଓ ଡ୍ରଗ୍ସକୁ ବିରୋଧ କରି ଦିଗଛିଆ ଧାମରା ବୈଦ ପୋଖରୀ ଛକ ନିକଟରେ ସ୍ଥାନୀୟ ମହିଳାଙ୍କ ଦ୍ୱାରା 4 ଘଣ୍ଟା ଧରି ରାସ୍ତା ଅବରୋଧ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ବୈଦ ପୋଖରୀ ଛକ ନିକଟରେ। ଧାମରା ଦିଗଛିଆ ମୁଖ୍ୟ ରାସ୍ତା ବୈଦ ପୋଖରୀ ଛକ ନିକଟରେ ଶତାଧିକ ମହିଳା 4 ଘଣ୍ଟା ଧରି ଚୋରା ମଦକୁ ବିରୋଧ କରି ରାସ୍ତାରୋକ କରି ପୋଲିସ ବିରୋଧରେ ନାରା ଦେଇଥିଲେ। ପୋଲିସ ସବୁ ଜାଣି ଅଜଣା ରହୁଥିବାରୁ ଏହିପରି ଚୋରା କାରବାର ଅବାଧରେ ଚାଲିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। 4 ଘଣ୍ଟା ମୁଖ୍ୟ ରାସ୍ତା ବନ୍ଦ ଥିବାବେଳେ ଯାତାୟାତ କରୁଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଏଠି ମଦ, ଗଂଜେଇ, ଡ୍ରଗ୍ସ ଛକରେ ବିକ୍ରି ହେଉଛି, ଗାଁରେ ବି ବିକ୍ରି ହେଉଛି। ପୁଲିସ ଚୁରା, ପୁଲିସ ବି ଜାଣିଛି, ନଉଛି, ଅଧ ବାଟରେ ଛାଡ଼ୁଛି। ଏଠୁ ନେଇଯାଉଛି, ଲାଇଟ୍ ବନ୍ଦ କରି ନେଇଯାଉଛି, ପୁଣି ଲାଇଟ୍ ସେ ଯାଇସାରିଲା ପରେ ପୁଲିସ ଲାଇଟ୍ ଖୋଲା ହେଉଛି। ହେଲା, ପୁଲିସ ଜାଣିଛି, ପୁଲିସକୁ ବି ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, କେହି ବୁଝିଲେନି। ସେଇଥିପାଇଁ ଆନ୍ଦୋଳନ କଲେ ମହିଳାମାନେ। ମଦ ପିଉଛନ୍ତି, ମାଡ଼ ଗୋଳ, ଘରେ ବାପ ପୁଅ ମା ସ୍ୱାମୀ ସ୍ତ୍ରୀ ସବୁ ହଣାକଟା ଲାଗୁଛନ୍ତି। ସେ ତାଙ୍କର ପଇସା ନେଇଗଲେ, ପୁଲିସ ତାର ପଇସା ନେଇଗଲା, ତାର ମଦ ବିକିକି ପଇସା ରଖିଦେଲା, ଘରେ ତାଙ୍କର ହଣାକଟା ଚାଲିଲା। ବାହାରି ପାରୁନୁ ଆମେ ଛକକୁ, ଝିଅ ସ୍ତ୍ରୀ ଲୋକମାନେ କେହି ବାହାରି ପାରୁନୁ। ହେଲା, ମଦ, ଗଂଜେଇ ଆଉ ବ୍ରାଉନ୍ ସୁଗାର ଏ ତିନିଟା ବନ୍ଦ ହଉ। କାଲି ଚାନ୍ଦବାଲି ହେଲା, କାଲି ଆଜି ଏଠି ହେବନି, ଗ୍ୟାରେଣ୍ଟି କିଏ ଦେବ? ଆଉ ଇଏ ପୁଲିସ ପଇସା ଖିଆ ପୁଲିସ, ବାଁସଡ଼ା ପୁଲିସ ଖାଲି ପଇସା ନେଇଯାଉଛି, ଚୁପ୍ କିନା ଚାଲିଯାଉଛି। ବାଁସଡ଼ା ପୁଲିସ, ପଇସା ଖିଆ ପୁଲିସ। ଏଥର ଯଦି କିଛି ଡିସିସନ୍ ନ ନିଏ, ସିଆକୁ ଆଗେ ବାଡ଼େଇବୁ। ଆମେ ଦଉଛୁ କଥା, ଆଉ ଏମିତି କରିବନି, ଆଉ ଯେବେ କରିବ ତାଙ୍କୁ ବାଡ଼େଇବ, ତାଙ୍କ ସାଙ୍ଗରେ ଆମେ ଆସିଲେ ଆମକୁ ବାଡ଼େଇବ, ପୁଲିସ କହିଲା।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।